ନାଗାର୍ଜୁନ ବେଶ କାହିଁକି ହୁଏ? ଆପଣମାନେ ଜାଣିଥିବେ, ଶ୍ରୀଜୀଉମାନଙ୍କର ଦୈନନ୍ଦିନ ବେଶ ହୁଏ, ବିଭିନ୍ନ ସମୟରେ ବା ମାସରେ ବେଶ ହୁଏ ଏବଂ ତିଥି ଅନୁସାରେ ବି ବେଶ ହୁଏ ଏବଂ ବିଭିନ୍ନ ସାମୟିକ ଭାବରେ ଯେତେବେଳେ ଗୋଟିଏ ଗୋଟିଏ ସାମୟିକ ଭାବରେ ବେଶ ଅନୁଷ୍ଠିତ ହୁଏ, ସେଇ ବେଶ ମଧ୍ୟରେ ସବୁଠୁ ଅନ୍ୟତମ ବେଶ ହେଉଛି ନାଗାର୍ଜୁନ ବେଶ। ଆପଣମାନେ ଜାଣିଥିବେ, କାର୍ତ୍ତୀକ ମାସରେ ପଞ୍ଚୁକ 5 ଦିନ ପାଳିତ ହୁଏ। କିନ୍ତୁ ଯେଉଁ ବର୍ଷ ଏଇ ପଞ୍ଚୁକଟି 6 ଦିନ ହୁଏ ବା ଗୋଟିଏ ମଳଦିନ ହୁଏ, ସେଇ ମଳଦିନରେ ଏ ନାଗାର୍ଜୁନ ବେଶ ହୁଏ। ମଳଦିନଟିକୁ ଆମେ ଖରାପ ଭାବରେ ନେବା ନାହିଁ। ଯେଭଳି ମଳମାସକୁ ପୁରୁଷୋତ୍ତମ ମାସ କୁହାଯାଏ, ସେପରି ଏ ମଳଦିନଟିରେ ଆପଣ ଶ୍ରୀଜୀଉମାନେ ଜଗନ୍ନାଥ ଏବଂ ବଳଭଦ୍ର ଉଭୟ ବୀରବେଶରେ ହୁଅନ୍ତି। ଏହାର ଅନ୍ୟ ନାମ ମଧ୍ୟ ପରଶୁରାମ ବେଶ ବା ବୀରବେଶ। ବୀର ବନବାସୀ ବେଶରେ ନାଗା, ଏ ନାଗାର ପ୍ରଚଳନ ପୁରୀ ସହରରେ ଅନେକ ଅଛି। ଗୋସାଣୀ ଜାତରେ ନାଗାର ପ୍ରଚଳନ ଅଛି ଏବଂ ସାହି ଜାତ ଯେତେବେଳେ ବାହାରେ, ସେତେବେଳେ ମଧ୍ୟ ସାହି ଜାତରେ ନାଗା ବେଶ ହେଇକରି ବାହାରନ୍ତି। ଏବଂ ଏଇ ନାଗା ବେଶର ସମ୍ପୂର୍ଣ୍ଣ ପ୍ରତିଫଳନ ଆମର ଜଗନ୍ନାଥଙ୍କର ବେଶରେ ଦେଖାଯାଏ, ଜଣାଯାଏ। ଇତିହାସ କହେ, 1966, 67, 68 3 ବର୍ଷ ଲଗାତାର ଭାବରେ ଏ ନାଗାର୍ଜୁନ ବେଶ ହେଇଥିଲା ଏବଂ ତାପରେ 93, 94 2 ବର୍ଷ ମଧ୍ୟ ଲଗାତାର ଭାବରେ ଏହି ବେଶ ହୋଇଥିଲା। ଆଗରୁ କୁହାଯାଏ, ଚନ୍ଦ୍ରକୋଟ ସ୍ଥାନର ଖୁଣ୍ଟିଆ ପଣ୍ଡା ଏ ବେଶର ସମସ୍ତ ଖର୍ଚ୍ଚ ବହନ କରୁଥିଲେ। ତାପରେ 93 ମସିହାରେ ଏ ବେଶର ଖର୍ଚ୍ଚ ବହନ କଲେ ଆମର ଦୋଳମଣ୍ଡପ ସାହିର ତିଳୋତ୍ତମା ଦାସ ମହାପାତ୍ର ଏବଂ ତା ପରଠୁ 94 ମସିହାରେ ଶ୍ରୀମନ୍ଦିର ପ୍ରଶାସନ ଏ ବେଶର ସମସ୍ତ ଖର୍ଚ୍ଚ ବହନ କରୁଛନ୍ତି। ଜାଣିଥିବେ, ଏଇ କରୋନା ମହାମାରୀର ପ୍ରକୋପ ଭିତରେ 2020 ମସିହାରେ ଏ ବେଶ ପଡ଼ିଥିଲା, ବେଶ ହେଇଥିଲା, କିନ୍ତୁ ନିରାଡ଼ମ୍ବର ଭାବରେ ଆମର ବିନା ଭକ୍ତରେ ଏ ବେଶ ହୋଇଥିଲା। ଏ ବେଶ ଶ୍ରୀମନ୍ଦିର ପ୍ରଶାସନ କରିଥିଲା। ଏ ବେଶରେ ବୀରବେଶ ମୁଁ କହିଛି, ଇଏ ଏକ ବୀରବେଶ। ଜାଣିଥିବେ, ଆମର ଶ୍ରୀଜୀଉମାନଙ୍କରେ ବା ଆମର ଶ୍ରୀମନ୍ଦିରରେ ଶୈବ ପରମ୍ପରା ଏବଂ ବୈଷ୍ଣବ ପରମ୍ପରା ଦୁଇଟି ପରମ୍ପରା ଏଠି ବିଶେଷ ଭାବରେ ଅଛି। ଏବଂ ଶୈବ ପରମ୍ପରାର ଯେଉଁ ରୁଦ୍ର ଭାବ, ବୀର ଭାବ ଏଥିରେ ରହେ ଏବଂ ବୈଷ୍ଣବ ପରମ୍ପରାର ସୌମ୍ୟ ଭାବ ରହେ। ଏଥିରେ ଏ ଯେଉଁ ବୀରବେଶ ହୁଅନ୍ତି, ଏଥିରେ ବଡ଼ ବଡ଼ ଫୁଲର ଶିରସ୍ତ୍ରାଣ ମୁଣ୍ଡରେ ଲଗାନ୍ତି, ବିଭିନ୍ନ ହାର ପକାନ୍ତି, ବାଘ ନଖି ପକାନ୍ତି ଏବଂ ଶରର ପଛପଟେ ଟାହିଆ ରଖନ୍ତି, ଢାଲ ବାନ୍ଧନ୍ତି। ଏ ପ୍ରକାର ବୀରବେଶ ହେଇକିରି ଯେତେବେଳେ ମହାପ୍ରଭୁ ହୁଅନ୍ତି, ଅବକାଶ ନୀତି ପରେ ବେଶ ଆରମ୍ଭ ହୁଏ ଏବଂ ବେଶ ସରିଲା ପରେ, ସକାଳ ଧୂପ ହୋଇସାରିଲା ପରେ, ଭୋଗ ସରିବା ପରେ, ଧୂପ ବନ୍ଦାପନା କରିକିରି ତାପରେ ସର୍ବସାଧାରଣଙ୍କ ପାଇଁ ଏ ବେଶ ଉନ୍ମୁକ୍ତ ହୁଏ ଏବଂ ସର୍ବସାଧାରଣ ଏ ବେଶ ଦେଖିବାକୁ ଆସନ୍ତି। ଆପଣମାନେ ଜାଣିଥିବେ, ବର୍ଷେ ବର୍ଷେ ଏତେ ଭିଡ଼ ହୁଏ ଏ ନାଗାର୍ଜୁନ ବେଶ ପାଇଁ। ଲୋକଙ୍କ ମନରେ ଏତେ ଉତ୍କଣ୍ଠା ରହେ, ଏତେ ଉଦ୍ଦୀପନା ରହେ, ଏତେ ଉତ୍ସାହ ରହେ ଯେ ଏଇ ବେଶ ଦେଖିବା ପାଇଁ ବର୍ଷେ ବର୍ଷେ ଲକ୍ଷାଧିକ ଭକ୍ତ ଆସିକି ପୁରୀରେ ସମାବେଶ କରନ୍ତି। ଗୋଟିଏ ବର୍ଷ ଅଘଟଣ ବି ଘଟିଥିଲା ଏ ନାଗାର୍ଜୁନ ବେଶ ସମୟରେ। ଏତେ ଭିଡ଼ ହେଇଥିଲା ଯେ ଶ୍ରୀମନ୍ଦିର ଭିତରେ ଦଳା ଚକଟା ହେଇଯାଇଥିଲା। ତେଣୁ ଏ ଗୋଟିଏ ଯେହେତୁ ସାମୟିକ ବେଶ ଏବଂ ଦୀର୍ଘ 25 ବର୍ଷ ପରେ 94 ମସିହାରେ ପରେ 2020ରେ ପଡ଼ିଥିଲା। ଏ ବର୍ଷ ବହୁତ ଭକ୍ତଙ୍କ ଆଗମନ ଅପେକ୍ଷା କରାଯାଉଥିଲା, କିନ୍ତୁ କରୋନା ଯୋଗୁଁ, ସରକାରୀ କଟକଣା ଯୋଗୁଁ କୌଣସି ଭକ୍ତ ଆସିନଥିଲେ। ନିରାଡ଼ମ୍ବର ଭାବରେ ଏ ବେଶ କରାଯାଇଥିଲା। ଏ ବେଶ ହେଉଛି, ଇଏ ହେଉଛି ପ୍ରଭୁଙ୍କର ବୀର ବେଶ, ପରଶୁରାମ ବେଶ। ଏ ବୀର ବେଶରେ ପ୍ରଭୁ ଜଣାଇ ଦେବାକୁ ଚାହୁଁଛନ୍ତି ଯେ ବିଧର୍ମୀ, ତମେ ମୋତେ ଆକ୍ରମଣ କରିପାରିବ ନାହିଁ। ମୁଁ ବି ବୀରବେଶରେ ଅଛି, ମୋର ଭକ୍ତ ବି ବୀରବେଶରେ ଅଛନ୍ତି। ତେଣୁ ଏ ବୀରବେଶ ଦେଖିବା ପାଇଁ ଲୋକଙ୍କ ମନରେ ଶ୍ରଦ୍ଧା ଏବଂ ଉତ୍ସାହ ସଦାବେଳେ ଜାଗିଛି। ପୁଣି କେତେବେଳେ ଏ ବୀରବେଶ ପଡ଼ିବ, ସେକୁ ସମସ୍ତେ ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ।
ଶ୍ରୀକୃଷ୍ଣଙ୍କ।